ଦେବତାମାନେ ଚାହିଁଲେ ଯଦି ରାମ ବର୍ତ୍ତମାନ ଅଯୋଧ୍ୟା ପୁରବାସୀ ମାନେ ସମସ୍ତେ ଆସିଛନ୍ତି, ମାନେ ସମ୍ଭାବନା ଅଛି ରାମ ବର୍ତ୍ତମାନ ଅଯୋଧ୍ୟାକୁ ଫେରିଯିବେ, ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ଦେବତା ମାନେ ପ୍ରଥମେ କଣ କଲେ ନା, ଆମେ ଗୋଟେ କାମ କରିବା, ଯେମିତି ରାମ ଅଯୋଧ୍ୟାକୁ ଯିବେନି, ଅଯୋଧ୍ୟାପୁରୀକୁ ଦେବେନି, ଆମେ ସେଇ ବ୍ୟବସ୍ଥା ଟିକେ କରିବା। ଦେବତା ମାନେ କଣ କଲେ ନା, ବସିକି କୂଟ ଚକ୍ରାନ୍ତ କରୁଛନ୍ତି, ରାମ କେମିତି ବନବାସରେ ରହିବ, ଅଯୋଧ୍ୟାକୁ ଯିବେନି। ଆଉ ସେ କଥା କେବଳ ଦେବତା ମାନେ ଜାଣିଛନ୍ତି ନା, ଭଗବାନ ରାମ ଯୋଉଥିପାଇଁ ଆସିଛନ୍ତି, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଭଗବାନ ସେ କାମ ନ କରିବେ ଯଦି ଆଉ କୋଉ କାମ କରିବେ? ତାଙ୍କ କାମ ପୁରା ସେ ଆସି ଧର୍ମକୁ ସଂସ୍ଥାପନ କରିବେ, ସନ୍ଥମାନଙ୍କୁ ରକ୍ଷା କରିବେ, ଆଉ ସେଇ କାମ କରିବେନି ଆଉ କୋଉ କାମ ଭଗବାନ ରଘୁନନ୍ଦନ କରିବେ? ଆଉ କୋଉ କାମ କୌଶଳ କିଶୋର କରିବେ? ଆଉ କୋଉ କାମ ରାମଚନ୍ଦ୍ର ଭଗବାନ କରିବେ? ଆଉ କଣ ଗୋଟିଏ ରାଜଶାସନକୁ ସେ ଗ୍ରହଣ କରିବେ? ତାଙ୍କ ଜଗତଟା ପୁରା ହଉଛି ତାଙ୍କର ଜଗତର ସେ ହଉଛନ୍ତି ନାଥ, ସେମାନେ ଯୋଉ ମହାପ୍ରଭୁ ଜଗନ୍ନାଥ। ଆଉ ସେ କଣ ଅଯୋଧ୍ୟା ନାଥ ହେଇଛନ୍ତି? ଖାଲି ଅଯୋଧ୍ୟା ନାଥ ହେବେ? ସେ ସାରା ବିଶ୍ୱ ବ୍ରହ୍ମାଣ୍ଡ ନାଥ ମହାପ୍ରଭୁ ଜଗନ୍ନାଥ ଭଗବାନ କି ଜୟ। ତ ଇତ୍ୟାଦି ସବୁ ଲୀଳା ମହାପ୍ରଭୁ ଜଗନ୍ନାଥ ରାମଙ୍କ ରୂପରେ ସମ୍ପାଦନ କରି ସାରିବା ପରେ ଦେବତା ମାନେ ଚାହୁଁଛନ୍ତି କେମିତି ସେ କୋଶଲ କିଶୋର ଭଗବାନ ରଘୁନନ୍ଦନ କଣ କରନ୍ତୁ, ବନଗମନ କରନ୍ତୁ। ଏହାପରେ ବୃହସ୍ପତି ଭଗବାନ ଆସି କହିଲେ ଯେ ଶୁଣ ଦେବତା ମାନେ, ତମ ବୁଦ୍ଧି ଗୁଡା ତମେ କେତେ ଉଚ୍ଚରେ ଅଛ, ତମ ବୁଦ୍ଧି ଗୁଡା ଏଡେ ନୀଚ ବୋଲି ମୁଁ ଜାଣିନଥିଲି। ଆଉ ତମେ ଉଚ୍ଚ ସ୍ଥାନରେ ବସିଛ, ଦେବତା ହେଇକିରି ଅଛ, ଦେଇକିରି ବତଉଛ, କିନ୍ତୁ ତମେ କେମିତି ଏଇ ଚିନ୍ତା କରୁଛ ଯେ ପ୍ରଭୁ ରାମ ବନବାସ ଯାଆନ୍ତୁ? ସେ ଚିନ୍ତା ଜମା କରନା, ରାମଙ୍କର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହବ, କାରଣ ସିଏ ଯାହା କରୁଛନ୍ତି କେବଳ ତାଙ୍କର ଇଚ୍ଛାରେ। ସେଥିପାଇଁ ଭାଗବତରେ ଅତି ବଡି କଲମ କଲେ, କଣ କହିଲେ ନା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ରାଧେ ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ପ୍ରଭୁ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ରାଧେ ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। କହିଲେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛନ୍ତି କିଏ କରୁଛନ୍ତି ନା, ସ୍ୱୟଂ ନିଜେ ଭଗବାନ ହିଁ କରୁଛନ୍ତି, ନହେଲେ ଆଉ କେହି କରୁନାହାନ୍ତି। ସେ ନିଜେ କରୁଛନ୍ତି, ତା ସହିତ ମଧ୍ୟ ସବୁ କରାଉଛନ୍ତି। ଆଉ ତାପରେ ଯେତେବେଳେ ଦେବତା ମାନେ ସମସ୍ତେ ସ୍ତୁତି କଲେ ରାମଚନ୍ଦ୍ର କେମିତି ବନବାସ ଯାଆନ୍ତୁ ଆଉ ଅଯୋଧ୍ୟାପୁରୀ କି ନ ଯାଆନ୍ତୁ, ବୃହସ୍ପତି ଆସି କହିଲେ, ଆରେ ତମର ଯାଇ ମନ୍ଦ ବୁଦ୍ଧି ଗୋଡା, ରାମଙ୍କର କିଛି କାର୍ଯ୍ୟ ବି ସଫଳ ହବ ନାହିଁ, ତମେ ବିଚାର କର, ବସ, ରାମଙ୍କର ଯାହା ଇଚ୍ଛା ସେ ତାହା ହିଁ କରନ୍ତୁ। ତାପରେ ଦେବତା ମାନେ ବୁଝି ପାରିଲେ। ପୁଣି ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ସେ ସମୟ ଆସିଲା ବନବାସ ଯିବାର ସମୟ, ତା ପୂର୍ବରୁ ଗୋଟେ ବଡ ଘଟଣା ଘଟିଛି, ଯାହାକି ରାମଚରିତ ମାନସ ପ୍ରମାଣ କରିଛନ୍ତି। କଣ ହେଇଛି ନା, ଗୁରୁ ବଶିଷ୍ଠଙ୍କ ସହିତ ମହାରାଜ ଭରତ ଟିକେ ଆଲୋଚନା କରୁଛନ୍ତି ନା, ହେ ଗୁରୁଦେବ ବଶିଷ୍ଠ, ଭଗବାନ ରାମ ଆଉ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବେ, ଆଉ ବଡ ଭାଇ ଥାଉ ଥାଉ ଗୋଟେ ସାନ ଭାଇ ରାଜସିଂହାସନ ଉପରେ ବସିବ, ୟା କଣ ସମ୍ଭବ? ଗୋଟେ କାମ କରନ୍ତୁ, ଭଗବାନ ରଘୁନାଥ କୌଶଳ କିଶୋର ରାମଚନ୍ଦ୍ର ଆଉ ଭଗବାନ ସାନ ଠାକୁର ଲକ୍ଷ୍ମଣ ସିଏ ଯାଆନ୍ତୁ କୋଉଠିକି ନା ଅଯୋଧ୍ୟାପୁରକୁ, ଆଉ ଆମେ ଭରତ ଆଉ ଶତ୍ରୁଘ୍ନ ଆମେ ଉଭୟ ମିଶିକି ଏଇ ବନବାସ ଯିବୁ, ରାମଙ୍କର ବନବାସର ଦୁଃଖ ଶୋକ ଆମେ ହିଁ ଗ୍ରହଣ କରିବୁ। ଆଉ ଏହାପରେ ଗୁରୁ ବଶିଷ୍ଠ ଏ କଥାକୁ ମନକୁ ପାଇ ରାମଚନ୍ଦ୍ରକୁ ଜଣେଇଛନ୍ତି, କିନ୍ତୁ ରାମଚନ୍ଦ୍ର ମନା କରିଦେଇଛନ୍ତି ନା, ସେ କାମ ମୁଁ କରିପାରିବି ନାହିଁ। ଆରେ ମୁଁ ଗୋଟେ ବଡ ଭାଇ ସବୁ ସହିପାରିବି, ମୁଁ ଗୋଟେ ବଡ ଭାଇ ଥାଉ ଥାଉ ସାନ ଭାଇଟାକୁ ପୁଣି ବନବାସ ଠେଲିଦେବି, ସେମାନେ ପୁଣି ରହୁଥିବେ କେଡ଼େ କଷ୍ଟରେ ରହୁଥିବେ, କେଡ଼େ ଶୋକରେ ରହୁଥିବେ, ମୋ ବଡ ଭାଇ ମାନେ ରହିପାରିବେ କଣ? ଯୋଉମାନେ ବଡ ଭାଇ ଟିକେ କହୁଛନ୍ତି, ଆରେ ମୁଁ ବଡଟା ତୁ ଛୋଟଟା, ତୁ ଟିକେ ବଡ ହ ଜାଣିବୁ, ଠିକ ନା ଭୁଲ ଆଜ୍ଞା? ଆପଣମାନେ ଯୋଉମାନେ ଅଛନ୍ତି, ମୁଁ ବଡ ଭାଇ ଅର୍ଥ ତାପରେ ମୋର ଅଧିକାର ଅଛି, ତାପରେ ମୁଁ ଗାଳି ଦେବାର ତାକୁ ମୋର କହିବାର ଅଧିକାର ଅଛି। ସାନ ଭାଇର ବଡ ଭାଇ ପ୍ରତି ସ୍ନେହର ଅଧିକାର, ଆଉ ବଡ ଭାଇ ସାନ ଭାଇ ପ୍ରତି ଶ୍ରଦ୍ଧା ଭକ୍ତିର ଅଧିକାର। ଆଉ ଯେତିକି ବଡ ଭଉଣୀ ମାନେ ଛୋଟ ଛୋଟ ଛୁଆ ମାନେ ଅଛନ୍ତି, ସେ କହିବେନି ମୁଁ ବଡ ଭାଇ ସେ ସାନ ଭାଇ। ବଡ ଭାଇ ସବୁବେଳେ ସାନ ଭାଇ କଣ ଦିଏ? ପ୍ରେରଣା ଦିଏ।
ବଡ ଭାଇ ସବୁବେଳେ ସାନ ଭାଇ କଣ ଦିଏ ନା ଶକ୍ତି ଦିଏ। ସେମିତି ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ରାମ ଆଉ ଭରତଙ୍କର କଥା ଠିକ ସେମିତି। ଭଗବାନ ରଘୁନାଥ ଆଦି ଭରତଙ୍କୁ କହୁଛନ୍ତି ଯେ ହେ ଭରତ, ତମେ ବନବାସର ଦୁଃଖ ଭୋଗନା। ଭରତ କହିଲେ ତାହେଲେ ମୁଁ କଣ କରିବି? ନା ତମେ ରାଜା ହୁଅ। ଭଗବାନ ରାମଚନ୍ଦ୍ର କହିଲେ ତମେ ଗୋଟେ କାମ କର, ତମେ ରାଜା ହୁଅ। ଆଉ ସେଠି ଭରତ କହିଲେ ପ୍ରଭୁ ମୁଁ ପୁଣି ରାଜା ହେବି? ଆପଣ ବଡ ଭାଇ ଥାଉ ଥାଉ, ମୋ ଜ୍ୟେଷ୍ଠ ଭାଇ ଥାଉ ଥାଉ, କୋଶଲ କେଶର ଭଗବାନ ରଘୁନାଥ ଥାଉ ଥାଉ ପୁଣି ମୁଁ ରାଜା ହେବି, ଇଏ କଣ ସମ୍ଭବ? ସେଠୁ ପ୍ରଭୁ କହିଲେ ତାହେଲେ କଣ କରିବୁ? ଭରତ କହିଲେ ହେ ପ୍ରଭୁ, ନା ଆପଣଙ୍କର ଶ୍ରୀ ଚରଣ ତଳେ ମତେ ଟିକେ ସ୍ଥାନ ଦିଅନ୍ତୁ। ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ
କାଢି ନେଇ କାଙ୍ଗାଳ ସଜାଇ,
ପ୍ରଭୁ ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି
ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ ମତେ ଆପଣାର କରିନିଅ। ଦୀନ ବାନ୍ଧବ ମତେ ଆପଣାର
କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି
ନେଇ କାଙ୍ଗାଳ ସଜେଇ,
ପ୍ରଭୁ ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜେଇ,
ଶ୍ରୀଚରଣେ ସ୍ଥାନ ଦିଅ ମତେ ଆପଣାର କରିନିଅ। ଦୀନ ବାନ୍ଧବ
ମତେ ଆପଣାର କରିନିଅ।
ରାଜା ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ତ ମାଗୁଛନ୍ତି ପ୍ରଭୁ ରାମଚନ୍ଦ୍ର ଆପଣଙ୍କ ପାଦୁକାକୁ ଟିକେ ଦିଅନ୍ତୁ। ମୁଁ କୁଆଡେ ଶୁଣୁଛି ନିଷାଦ ରାଜାଙ୍କ ଠାରୁ, ଆପଣ ଯେତେବେଳେ ବନବାସ ଦୁଃଖକୁ ସାରି ଆସି ଗଙ୍ଗା ନଦୀ କୂଳରେ ଥିଲେ, ଗୋଟେ ଧୀବରଟି ଆସିଲା, ଗୋଟେ କେଉଟେ ସେ ଆସିଲା, ଗୋଟେ କୈବର୍ତ୍ତଟି ଆସିଲା, ଆସି ଆପଣଙ୍କୁ କହିଲା କଣ ନା ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ସବଦ ତରଣୀରେ ଗତାଗତ ତହିଁ ଉଚିତ। କୈବର୍ତ୍ତ ଭଗବାନ କହୁଛନ୍ତି, କଣ କହୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ? କଣ କହୁଛନ୍ତି ଭଗବାନ ଶ୍ରୀ ରଘୁନାଥଙ୍କୁ? କଣ କହୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ? ହେ କୋଶଲ କିଶୋର ଭଗବାନ ଶ୍ରୀ ରାମଚନ୍ଦ୍ର, ଆପଣଙ୍କ ପାଦକୁ ଆଗେ ମୁଁ ଧୋଇବି, ଆଉ ଯଦି ପାଦକୁ ମୁଁ ଧୋଇନି ତାହେଲେ ଆପଣଙ୍କୁ ଡଙ୍ଗାରେ ବସେଇକି ମୁଁ ପାର କରିପାରିବି ନାହିଁ। ଆଗେ ଆପଣଙ୍କ ପାଦ ପଦ୍ମକୁ ଟିକେ ଧୋଇବି, ଆଗେ ପାଦ ଧୁଆ ପାଣିକି ଟିକେ ପିଇବି, ତାପରେ ଆପଣଙ୍କୁ ବସେଇବି। ଆପଣଙ୍କ ପାଦ ଧୁଆ ପାଣିକି ସେ ପିଇଛନ୍ତି, ପାଦକୁ ଧୋଇଛନ୍ତି, ତାପରେ ଆପଣ ଗଙ୍ଗାକୁ ପାରି କରିଦେଇଛନ୍ତି। ଆଉ ପୁଣି ଆପଣ ଯେତେବେଳେ, ମୁଁ ଶୁଣିଛି ସବୁ ନିଷାଦ ରାଜାଙ୍କ ଠାରୁ, ଆପଣ ଯାଉଥିଲେ କୋଉଠିକି ନା ମିଥିଳା ଗମନ କରୁଥିଲେ, ଗଲା ବେଳକୁ ଅହଲ୍ୟା ପାଷାଣ ହେଇକି ଥିଲା, ଆପଣଙ୍କ ପାଦ ପଡିଗଲା, ଆଉ ସେ କଣ ହେଲା ନାରୀରେ ପରିଣତ ହେଇଗଲା। ହେ ପ୍ରଭୁ, ଆପଣଙ୍କ ପାଦର ମହିମାର ଶକ୍ତି ଯେ ଏତେ, ପୁଣି ଭଗବାନଙ୍କ ପାଦର ମହିମା କଣ କମ ଗୁରୁତ୍ୱପୂର୍ଣ୍ଣ? ଶାସ୍ତ୍ର ଦାର୍ଢ୍ୟତା ଭକ୍ତିରେ ଗୋଟେ ଭକ୍ତ ଅଛି, ତା ନାଁ ହଉଛି କୃପା ସିନ୍ଧୁ ଦାସ, ଯେ କୃପାର ସିନ୍ଧୁ, ଯାହାଙ୍କର ସହସ୍ର ଜଳବିନ୍ଦୁ ହଉଛନ୍ତି କୃପା, ଯେ କୃପାର ହଉଛନ୍ତି ଏକ ନଦୀ ବା ସିନ୍ଧୁ, ସେ କୃପା ସିନ୍ଧୁ ଦାସ, ଭକ୍ତ କୃପା ସିନ୍ଧୁ। ତା ପାଖରେ ଧନ ନଥାଏ, ଟଙ୍କା ନଥାଏ, ପଇସା ନଥାଏ, କିନ୍ତୁ ଗୋଟିଏ ଜିନିଷ ଥାଏ। କଣ ଥାଏ ନା ଭଗବତ ଭକ୍ତି ଥାଏ କୃପା ସିନ୍ଧୁ ଦାସଙ୍କ ପାଖରେ। ତା ପାଖରେ ଟଙ୍କା ନଥାଏ, ପଇସା ନଥାଏ, କିନ୍ତୁ ଭଗବତ ଭକ୍ତି ଥାଏ। ଆଉ ତାର ଇଚ୍ଛା ଥିଲା ଟିକେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବି। ହଠାତ୍ ଦିନେ ପ୍ରଭୁ କଣ କଲେ ନା ବୈଷ୍ଣବ ରୂପରେ ଆସିକି ତାଙ୍କ ପାଖରେ ପହଞ୍ଚିଗଲେ, ତାଙ୍କ ଆଗରେ ଠିଆ ହେଇଛନ୍ତି। ଠିଆ ହୋଇ ସାରିବା ପରେ ଦର୍ଶନ କରୁଛନ୍ତି ସ୍ୱଚକ୍ଷୁରେ କି ନା କୃପା ସିନ୍ଧୁ ଦାସ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ବୈଷ୍ଣବ ରୂପ ଧରିକି ଆସୁଛନ୍ତି। ଆଉ କୃପା ସିନ୍ଧୁ ଦାସ କଣ କଲେ, ବୈଷ୍ଣବ ଯୋଉ ତାଙ୍କୁ ସତ୍କାର କରିବାକୁ ପଡିବ, ତାଙ୍କ ପାଦ ଧୁଆ ପାଣିକି ପିଇଲେ, ପାଦକୁ ଧରିଲେ। ଖାଲି ଠାକୁର ଗୋଟିଏ ଦିନ ରହିଛନ୍ତି, ତା ପରଦିନ ତାଙ୍କ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଛନ୍ତି। ସ୍ୱର୍ଣ୍ଣ ରୂପା ଅଳଙ୍କାର ବସ୍ତ୍ର ତାଙ୍କ ଘରେ କଣ ନାହିଁ ଆଜ୍ଞା, ସବୁ କିଛି ଅଛି। କାରଣ କଣ ଦେଖନ୍ତୁ, ଗରିବ ପିଲାଟେ ଥିଲା, ଧନୀ କେମିତି ହେଲା? ଖାଲି ପ୍ରଭୁ ରାମଚନ୍ଦ୍ରଙ୍କର ଭଗବାନଙ୍କର ପାଦ ଧୁଆ ପାଣିକି ଟିକେ ପାନ କରିଦେଇଛି ତ ଜଗତର ସବୁଠାରୁ ବିଶାଳ ଧନୀ ହେଇଗଲା। ତାକୁ ଯେତେ ଦେଲେ ସେ କହିଲା, ଆରେ ମୋ ସରିବନି, ଘର ଫୁଲ ହେଇଗଲା, ରହିବାକୁ ଜାଗା ନାହିଁ। ଏତେ ଧନ ତାକୁ ଠାକୁର ଦେଲେ, ଏତେ ଧନ ତାକୁ ଠାକୁର ପ୍ରଦାନ କଲେ, କଣ ପାଇଁ ନା ପାଦ ଧୁଆ ପାଣିକି ଟିକେ ପିଇଥିବାରୁ। ଆଉ ପାଦରେ ଏତେ ଶକ୍ତି ରହିଅଛି। ଆଉ ସେ ଭରତ କହିଲେ, ହେ ପ୍ରଭୁ, ଯଦି ଆପଣ ଯାଉନାହାନ୍ତି ତାହେଲେ ଆପଣଙ୍କର ପାଦୁକାକୁ ଟିକେ ପ୍ରଦାନ କରନ୍ତୁ। ଆଉ ତତ୍ପରେ ଭରତକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ପାଦୁକାକୁ ହୃଦୟରେ ରଖି ଭରତଙ୍କୁ ପ୍ରଦାନ କରିଛନ୍ତି। ଆଉ ଭରତ ରାମ ପରସ୍ପର କୋଳାଗ୍ରତ ହେଇଛନ୍ତି। ଆଉ ସେ ପାଦୁକାକୁ ନେଇ ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର ନନ୍ଦୀଗ୍ରାମ ରଖିଛନ୍ତି। ଆଉ ତାପରେ ଯାଇଛନ୍ତି, ସିଂହାସନରେ ପାଦ ରଖିଲେ, ପାଦୁକା ଦ୍ୱୟ ରଖିଲେ। ଆଉ ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆହ୍ୱାନରେ ବକଳ ପିନ୍ଧିକିରି ରାଜ ଶାସନ କଲେ। ଅନ୍ନ ମଧ୍ୟ ପାଇଲେନି 14 ବର୍ଷ ଧରି, ଫଳମୂଳ ଆହାର କରି ପାଇଲେ। ଆଉ ଇଏ ହଉଛି ଭାଇ ପଣିଆ। ଭାଇ ଯାଇକି ଥିବ କୋଉଠି, କେତେ ଦୂରରେ ଥିବ, ଭାଇ ଖାଇବାକୁ ପାଉନଥିବ କି ସାନ ଭାଇ ଏଠି ବସିକି ଚିକେନ ବିରିୟାନୀ ଖାଉଥିବ, କଣ ଲାଭ ହବ? ଠିକ ନା ଭୁଲ ଆଜ୍ଞା? ବଡ ଭାଇ ସେ ଯାଇକି ଥିବ କେତେ ଦୂରରେ, ସାନ ଭାଇ ଟିକେ ଖୁସିରେ ମନଉଥିବ, ବାଣ ଫୁଟଉଥିବ, ଆଉ କାମ କରୁଥିବ। ଆରେ ବଡ ଭାଇଙ୍କ ଚିନ୍ତା ଟିକେ କର। ଏତେ ଖୁସିର ଦିନ, ଆଉ ସେଇ ଦିନ ମହାରାଜ ଭରତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଇ ଦ୍ୱୟ ପାଦୁକାକୁ ଧରିକିରି ଫେରିଛନ୍ତି, ନନ୍ଦୀଗ୍ରାମରେ ସ୍ଥାପନା କରିଛନ୍ତି। ଆଉ ତାପରେ ରାଜ୍ୟଭାର ଶାସନ କରିଛନ୍ତି, ଆଉ ଗଛର ବକଳକୁ ସେ ପରିଧାନ କରିଛନ୍ତି। ଏଇଭଳି ଭାବରେ ଯେତେବେଳେ କରିଛନ୍ତି, ତାପରେ ଏଇଠି ଅଯୋଧ୍ୟା କାଣ୍ଡ ସମାପିତ ହେଇଛନ୍ତି। ବୋଲେ ଅଯୋଧ୍ୟା କାଣ୍ଡ ଭଗବାନ କି ଶ୍ରୀରାମଚରିତ ମାନସର ଯାହା ହଉ ଅଯୋଧ୍ୟା କାଣ୍ଡକୁ ସରିଲା।
ଜୟ।
ଆଉ ଆରମ୍ଭ ବର୍ତ୍ତମାନ କଣ ନା ଅରେ ଆରମ୍ଭ ହେଲା, ପୁଣି ଅରେ ଆମର ପୁଣି ଅରେ ଗୋଟେ ଅଯୋଧ୍ୟା କାଣ୍ଡ, ପୁଣି ଆଇନା ଆରମ୍ଭ ହଉଛି ଅରଣ୍ୟ କାଣ୍ଡ। ଏ ଅରଣ୍ୟ କାଣ୍ଡ ଅର୍ଥ କଣ? ଭଗବାନ ଏଠି ଯେତିକି ଲୀଳା କଲେ ସବୁ ଅଯୋଧ୍ୟାର ପରିସୀମା ଭିତରେ ଲୀଳା କଲେ। ଏ ଚିତ୍ରକୂଟ ହେଲା, ଏ ସବୁ ଅଯୋଧ୍ୟା ଭିତରେ ପରିସୀମା ସବୁ ଲୀଳା କଲେ। କିନ୍ତୁ ଅଯୋଧ୍ୟା ବାହାରେ ବା ଜଙ୍ଗଲ ଭିତରେ ଭଗବାନ ଯୋଉ ଲୀଳାକୁ ଆରମ୍ଭ କଲେ ତା ହଉଛି ଅରଣ୍ୟକାଣ୍ଡ। ଅରଣ୍ୟର ପ୍ରତିଶବ୍ଦ ହଉଛି ଜଙ୍ଗଲ। ସପ୍ତମ ଶ୍ରେଣୀ ପିଲା, ଷଷ୍ଠ ଶ୍ରେଣୀ ପିଲା, ସାହିତ୍ୟ ବହିର ପ୍ରତିଶବ୍ଦ ହଉଛି କଣ? ବଣ ଜଙ୍ଗଲ। ଷଷ୍ଠ ଶ୍ରେଣୀ ପିଲା, ବୃକ୍ଷଲତା ହିଁ ଆମର ବନ୍ଧୁ। ଗୋଟେ ବିଷୟ ଅଛି ସାହିତ୍ୟରେ, କଣ ଅଛି? ବୃକ୍ଷଲତା ହିଁ ଆମର ବନ୍ଧୁ। ଜଗତରେ ବୃକ୍ଷଲତା ହଉଛି ଆମର ବନ୍ଧୁ। ଆଉ ପ୍ରଭୁ ତାପରେ ଅରଣ୍ୟକୁ ପ୍ରବେଶ କଲେ, ଅରଣ୍ୟ କାଣ୍ଡରେ ବହୁତ ଲୀଳା କିଛି କଲେ। ହଠାତ୍ ଦିନେ ମା ଜାନକୀ ଠାକୁରାଣୀ ଅଛନ୍ତି, ଅରଣ୍ୟ କାଣ୍ଡ ନାହିଁ, ଅରଣ୍ୟ କାଣ୍ଡ ନାହିଁ। ତ ପ୍ରଭୁ ରାମଚନ୍ଦ୍ରଙ୍କର ଅରଣ୍ୟରେ ବର୍ତ୍ତମାନ ପ୍ରବେଶ ହେଇଛି। ପ୍ରଭୁ ରାମ ଅରଣ୍ୟକୁ ପ୍ରବେଶ କରୁଛନ୍ତି। ଆଉ ଅରଣ୍ୟକୁ ପ୍ରବେଶ କରି ସାରିବା ପରେ ବହୁତ କିଛି ଲୀଳା କରୁଛନ୍ତି। ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ
ରାମ ରାମ ରାମ ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ ରାମ ରାମ, ରାଜା ରାମ ରାମ ରାମ, ରାଜା
ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି। ମା ମାନେ ଶୁଣୁଛନ୍ତି, ବାବା ମାନେ ଶୁଣୁନାହାନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ତ ରାଜା ରାମଚନ୍ଦ୍ରଙ୍କର ତଥାପି ଆଉ କେତେ ଜଣ ଅଛନ୍ତି ଶୁଣୁନାହାନ୍ତି, ଆଉ କେତେ ଜଣ ଶୁଣୁଛନ୍ତି। ଯୋଉମାନେ ଭଲ ପାଉଛନ୍ତି ସେମାନେ ଟିକେ ଶୁଣୁଛନ୍ତି, ଆଉ ଯୋଉମାନେ ହଁ ବସି ଦେଇଛନ୍ତି ଟିକେ ଶୁଣୁଛନ୍ତି, ଭଲ ପାଉନାହାନ୍ତି ସେମାନେ ଟିକେ ଦେଖୁନାହାନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି ରାଜା ରାମଚନ୍ଦ୍ର ଭଗବାନ କି ସେ ବୋଲେ ରାମଚନ୍ଦ୍ର ମହାପ୍ରଭୁ କି
ଜୟ। ଜୟ। ଜୟ।
ତ ଶ୍ରୀରାମଚରିତ ମାନସରେ ସନ୍ତ ତୁଳସୀଦାସ ଇତ୍ୟାଦି ସବୁ କଥା କହିଛନ୍ତି। ଆଉ ତାପରେ ଅଯୋଧ୍ୟା କାଣ୍ଡ ସମାପନ ହେଇଛନ୍ତି, ଆରମ୍ଭ ହୋଇଛନ୍ତି ତୃତୀୟ ସୋପାନ। ଶ୍ରୀ ଗଣେଶାୟ ନମଃ। ଜାନକୀ ବଲ୍ଲଭ ବିଜୟତେ ଶ୍ରୀ ରାମଚରିତ ମାନସ ତୃତୀୟ ସୋପାନ ଅର୍ଥ କେତେ ନମ୍ବର କାଣ୍ଡ? ତୃତୀୟ କାଣ୍ଡ। କହିଲେ ମୂଳଂ ଧର୍ମୋତ୍ତର ବିବେକ ଜଳଦେ ପୂର୍ଣ୍ଣେନ୍ଦୁ ମାନଦଣ୍ଡ ବୈରାଗ୍ୟଂ ଭୁଜଂ ଭାସ୍କର ହ୍ୟଗଘନ ଧାନ୍ତଂ ପହଂ ତାପହಂ ମହାମ୍ବୋଦର ପୁଗପାଟନ ବିଦ୍ୟୁସ୍ୱହಂ ସମ୍ଭବଂ ଶଙ୍କରଂ ବନ୍ଦେ ବ୍ରହ୍ମକୁଳଂ କଳଙ୍କଂ ଶମନଂ ଶ୍ରୀରାମ ଭୂପ ପ୍ରିୟಂ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଅରଣ୍ୟକାଣ୍ଡ ଏ ଶ୍ଲୋକ।
ଜୟ।
ତାପରେ ସାଦ୍ରାନନ୍ଦଂ ପୟୋଦଶो ଭଗତନଂ ପୀତାମ୍ବରଂ ସୁନ୍ଦରଂ ପାଣୋ ବାଣ ସରାସନଂ କଟ୍ୟ ସୁତୁ ନୀରଭାରଂ ବରଂ ରାଜୀବାୟତ ଲୋଚନଂ ଧୃତଜଟା ଜୂଟନ ସଂଭୀତଂ ସୀତା ଲକ୍ଷ୍ମଣ ସଂଯୁତ ପତିଗତଂ ରାମାଭିରାମଂ ଭଜେ। ଅରଣ୍ୟକାଣ୍ଡ ଶ୍ଲୋକରୁ ଆରମ୍ଭ ହେଲେ। ଆଉ ପ୍ରଥମେ ଦିନେ କଣ ହେଇଛି, ସମସ୍ତେ ବାବା ମାନେ ମା ମାନେ ମନ ଦେଇ ଶୁଣୁଥାନ୍ତୁ। ମା ଜାନକୀ ଜଙ୍ଗଲ ଭିତରେ ଅଛନ୍ତି। ଭଗବାନ ରାମକୁ ଟିକେ ସଜେଇବା ପାଇଁ ଏକ ଭୂଷଣ ମାଲାର ତିଆରି କରୁଛନ୍ତି, ଫୁଲମାଳ, ଗୋଟେ ଭଲ ଫୁଲମାଳଟି ତିଆରି କରୁଛନ୍ତି। ଭଗବାନ ରାମକୁ ଟିକେ ପିନ୍ଧେଇବେ, ରାମ ଟିକେ ସୁନ୍ଦର ଦେଖାଯିବେ। ତାଙ୍କର ଏଇ ପ୍ରୟାସ କରିଛନ୍ତି, ଏ ପ୍ରୟାସ ତାଙ୍କର ବିଫଳ କରିଦେଲା କିଏ ନା ଜୟନ୍ତ। ଜୟନ୍ତ କାକ ଗୋଟେ କାକ ରୂପରେ ଆସିଲା, କାଉ ରୂପରେ ଆସିଲା, କାକ ଭୂଷଣ୍ଡି ରାମାୟଣ। ଶ୍ରୀ ରାମଚରିତ ମାନସରେ ଗୋଟିଏ ପକ୍ଷୀ ଯାନା ହଉଛି କଣ? କାକ। ସେ କାକର ଜଗତରେ ବା ଆଧ୍ୟାତ୍ମିକ ଶାସ୍ତ୍ରରେ ସେ କାକର ଭୂମିକା ବହୁତ ମହାନ। କଣ କଣ କାକର ଭୂମିକା ମହାନ ଦେଖନ୍ତୁ। ରାମଚରିତ ମାନସରେ ଗୋଟେ ରାମାୟଣ ଖାଲି ସ୍ୱତନ୍ତ୍ର କାକ ଭୂଷଣ୍ଡି ରାମାୟଣ। ପୁଣି ରାମଚରିତ ମାନସର ଅରଣ୍ୟକାଣ୍ଡରେ କୁହାଯାଇଛି କାକର କଥା। ପୁଣି ତାପରେ ଶ୍ରୀ ରାମଚରିତ ମାନସର କାକ ଭୂଷଣ୍ଡି ଚରିତ ବା କାକ ଭୂଷଣ୍ଡି ସମ୍ବାଦ କୋଉ କାଣ୍ଡରେ? ଉତ୍ତରାକାଣ୍ଡ। ଶେଷ ଦିନ କାକ ଭୂଷଣ୍ଡି ଚରିତ ଆପଣମାନେ ଶୁଣିବେ। ହଉ, ଆଜି ସେ ଜୟନ୍ତ କଣ କରିଛି ଜାଣିଛି? ରାମଙ୍କ ପାଦର ମହିମା ବହୁତ ମହାନ। ଭରତ କଲେ ଚିତ୍ରକୂଟକୁ ରାମଙ୍କର ପାଦକୁ ଧରି, ସେ ତାଙ୍କ ପାଦର ମହିମା ବହୁତ ମହାନ ଯେ ରାମଙ୍କ ପାଦ ମହିମା ବହୁତ ମହାନ, କିନ୍ତୁ ମା ଜାନକୀ ଠାକୁରାଣୀଙ୍କର ପାଦ ମହିମା କେମିତି ଟିକେ ଆଜି ମୁଁ ଦେଖିବି। ରାମଙ୍କ ପାଦରୁ ମକରନ୍ଦ ବହେ, ଆଉ ସେ ମକରନ୍ଦକୁ ସାରା ଜୀବ ଜଗତ ପାନ କରନ୍ତି। ଆଉ ମା ଜାନକୀ ଠାକୁରାଣୀଙ୍କର ପାଦର ମହିମା କେତେ, ମା ଜାନକୀ ଠାକୁରାଣୀଙ୍କ ପାଦରୁ କଣ ବାହାରେ, କେମିତି ମକରନ୍ଦ ବାହାରେ, ତାକୁ ଟିକେ ପାନ କରିବା ପାଇଁ କଣ ମୋ ମନରେ ବହୁତ ଇଚ୍ଛା ହଉଛି। ଜୟନ୍ତ କାକ କଣ କଲା, ମା ଜାନକୀ ପାଖକୁ ଗଲେ। ଜାନକୀ ପାଖକୁ ଯାଇକି ତାଙ୍କ ପାଦ ତଳେ ଗୋଟେ କଣ କଲେ, ଖୁମ୍ପି ଦେଲେ ଟିକେ ଯାଇକି। ମାତା ପାର୍ବତୀ ତାର ଖୁମ୍ପିଛନ୍ତି, ଖାଲି ଚିଲେଇଛନ୍ତି ଜୋରେ, ଏ ରକ୍ଷା କର, ରକ୍ଷା କର, ରକ୍ଷା କର କହିକି ବହୁତ ଜୋରେ ଚିଲେଇଛନ୍ତି। ଆଉ ଏପଟେ ଭଗବାନ ରାମଚନ୍ଦ୍ର ଆସି ପହଞ୍ଚିଲେ, କହିଲେ ଆରେ ମା କଣ ହେଲା, କଣ ପାଇଁ ଏମିତି ମନ ଦୁଃଖ କରିଛ? ନା ମନ ଦୁଃଖ କରିବାର କିଛି କାରଣ ନାହିଁ ଯେ, କାରଣଟା ହଉଛି ଏହା ଯେ ମୋ ପାଦରେ ଗୋଟେ କାଉଟେ ଆସି କଣ କରିଛି ନା ଟିକେ ରକ୍ତ ବାହାରି କରିଦେଇଛି। କଣ କରିଛି? ଟିକେ ରକ୍ତ ବାହାର କରିଦେଇଛି। ଆଉ କଣ କରିବି, ମୋର ତ ଏଇ ଅବସ୍ଥା, ମୁଁ କଣ ଅବସ୍ଥା ବର୍ତ୍ତମାନ କରିବି, କେମିତି କଣ ମୁଁ ଚିକିତ୍ସା କରିବି, କେମିତି ଭଲ ହେବି, କେମିତି ସୁସ୍ଥ ହେବି, ମା ଜାନକୀ ସେଇ ଚିନ୍ତା କରୁଛନ୍ତି। ରାମ କହିଲେ କିଏ? ନା ସେ କାକଟା ଯାଉଛି। ରାମ କଣ କଲେ, କାକ ପାଖକୁ ଗଲେ। ଆଉ ଯାଇକି କାକ କେତେ ଦେବତା ମାନଙ୍କ ପାଖକୁ, କେତେ ସାଧୁଙ୍କ ପାଖକୁ, କେତେ ସନ୍ଥଙ୍କ ପାଖକୁ ଯେ ଯାଇନି, ସମସ୍ତଙ୍କ ପାଖକୁ ଯାଇଛି। ଆଉ କିନ୍ତୁ ରାମଙ୍କ ପାଖରେ ଭୁଲ କରିଛି ମାନେ ତାକୁ କିଏ ରଖିବେ? କଣ ଆଜ୍ଞା? ତାକୁ ରାମଙ୍କ ପାଖରେ ରଖିଛି ମାନେ, ଯେ ରାମଙ୍କ ପାଖରେ ଭୁଲ କରିଛି ମାନେ ତାକୁ କୋଉ ଦେବତା ସାହା ହେବେ, କୋଉ ଦେବତା ଭରସା ହେବେ? କୋଉ ଦେବତା ନା ସାହା ହେଲେ ନା ଭରସା ହେଲେ, କିଏ ସାହା ଭରସା ହେଲେ ନାହିଁ। କିନ୍ତୁ ଦେବର୍ଷି ନାରଦଙ୍କର ହୃଦୟଟା ଯେହେତୁ ଲହୁଣୀ ପରି, ଦେବର୍ଷି ନାରଦଙ୍କର ଯେହେତୁ ହୃଦୟଟା କମଳ ପରି ଲହୁଣୀ ପରି ଯେମିତି ନିର୍ମଳ, ସେଥିପାଇଁ ଦେବର୍ଷି ନାରଦ କଣ କଲେ ନା ତାକୁ ଉପାୟ ବତେଇଲେ ଜୟନ୍ତ କାକକୁ। ହେ କାକ, ତମେ ଗୋଟେ କାମ କର, ତମେ ଯାଅ, ଯୋଉ ଭୁଲ କରିଛ ରାମଙ୍କ ଶରଣ ଟିକେ ପଶିବ, ରାମଙ୍କ ପାଖକୁ ଟିକେ ଯିବ, ରାମଙ୍କ ଶରଣ ପଶିକିରି ରାମକୁ ଟିକେ ଦର୍ଶନ କରିବ, ଇତ୍ୟାଦି କାମ ସବୁ ତମେ କରିବ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ଆସିକି ବସନ୍ତୁ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଆଉ ଯେତେବେଳେ ଜୟନ୍ତ କଣ କରିଛନ୍ତି, ମା ଜାନକୀଙ୍କ ପାଦକୁ ଟିକେ ଆଣିକି ଖୁମ୍ପି ଦେଇଛନ୍ତି।
ଜୟ।
ଆଉ ସେତେବେଳେ ପ୍ରଭୁ ରାମଚନ୍ଦ୍ର ଗଲେ ଜୟନ୍ତ ପାଖକୁ, ନାରଦକୁ ବାଟ ବତେଇଲେ, ତୁ ସରେଣ୍ଡର କର। କାହା ପାଖରେ? ନା ରାମଙ୍କ ପାଖରେ ସରେଣ୍ଡର କରିଯା, ଧରା ପଡିଯା, ନହେଲେ ରାମ ତତେ ବାଣ ମାରିବେ। ଆଉ ସେଇଥିପାଇଁ ସେ ଗଲା, ରାମଙ୍କ ପାଖରେ ସରେଣ୍ଡର କଲା। ଆଉ ସୀତାଙ୍କ ପାଖରେ ଭୁଲ କରିଥିବାରୁ ରାମ ସହି ନପାରି ତାର ଗୋଟିଏ ଆଖି କଣା କରିଦେଇକି ତାକୁ ଛାଡ଼ିଦେଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଏହାପରେ ଭଗବାନ ରାମ ଗଲେ ଅତ୍ରି ମୁନିଙ୍କର ପାଖକୁ।
ଜୟ।
ଅତ୍ରି ପତ୍ନୀ କିଏ? ଅନୁସୟା। ଅରେ ଅତ୍ରି, ତାଙ୍କ ପତ୍ନୀଙ୍କ ନାଁ ଅନୁସୟା। ଅନୁସୟା କୋଉ ନାରୀ ନା ପତିବ୍ରତା ନାରୀ। ଆମେ ଆମ ଧର୍ମକୁ ଯେତିକି ମା ମାନେ ଅଛନ୍ତି, ଧର୍ମକୁ ପତିବ୍ରତା ଭାବରେ ଗ୍ରହଣ କରନ୍ତୁ। ମା ମାନେ ପତିବ୍ରତା ହୁଅନ୍ତୁ। ଆପଣ ମାନେ ଯାଉଛନ୍ତି ନୂଆ ନୂଆ ଶାଢ଼ୀକି ପିନ୍ଧିକି ପୁରା ଯାଉଛନ୍ତି, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସୁଛନ୍ତି, ପୁରା ସଜବାଜ ହେଇକି ଯାଇକି ଦର୍ଶନ କରିକି ଆସୁଛନ୍ତି, କିନ୍ତୁ ସ୍ୱାମୀ ଯେ ଆପଣଙ୍କ ପାଖରେ ଅଛନ୍ତି, ସ୍ୱାମୀ ହଉଛନ୍ତି ଆପଣଙ୍କ ଦେବତା। ମନ୍ଦିର ଯାଉଥିବେ, ଠାକୁରଙ୍କୁ ପୂଜା କରୁଥିବେ, ଆଉ ସ୍ୱାମୀକି ଅସମ୍ମାନ କରୁଥିବେ, କଟୁ କଥା କହୁଥିବେ, କିଛି ଲାଭ ହବନି। ନା ଠାକୁର କୃପା କରିବେ, ନା ଭଗବାନ କୃପା କରିବେ, ନା ଈଶ୍ୱର କୃପା କରିବେ, ନା କିଏ କୃପା କରିବେ। ଠାକୁରଙ୍କ ପାଖକୁ ଯାଉଛନ୍ତି ଯାଉଛନ୍ତି, କିନ୍ତୁ ସ୍ୱାମୀଙ୍କ ସହିତ ସମ୍ବନ୍ଧ ରଖନ୍ତୁ। ସ୍ୱାମୀକୁ ସକାଳ ସନ୍ଧ୍ୟାରେ ଆସିକି ପ୍ରଣାମ ଜଣାନ୍ତୁ। ଆମ ପାଇଁ ପତି ଆଉ ସ୍ୱାମୀ ହଉଛନ୍ତି ଈଶ୍ୱରଙ୍କ ସହିତ ସମାନ। କଣ ଠିକ ନା ଭୁଲ? ସ୍ୱାମୀ ଆମ ପତି, ପତି ଯେ ଈଶ୍ୱର ମଧ୍ୟ ସିଏ। ଏମାନଙ୍କ ଭିତରେ ଆମ ମତରେ ଆମେ ଯାହା ଭାବିବା, ଆମ ସ୍ୱାମୀକୁ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଦେଖିବା। କାରଣ ଆମେ ସମସ୍ତେ ହୁଏତ ଈଶ୍ୱରଙ୍କ ଅଂଶରୁ ଆସିଛେ। ଆମ କର୍ମ ଗୁଡାକ ଈଶ୍ୱର ତୁଲ୍ୟ ହବା ଦରକାର। ଆମ କାମ ଗୁଡାକ ସବୁ ଈଶ୍ୱରଙ୍କ ଭଳିଆ ହବା ଦରକାର। ଆମ କାମଟା କେମିତି ହବା ଦରକାର? ଈଶ୍ୱରଙ୍କ ଭଳି, ଭଗବାନ କୃଷ୍ଣଙ୍କ ଭଳି, ଠାକୁରଙ୍କ ଭଳି। କଣ ଆମେ ଠାକୁରଙ୍କଠୁ ଆସିଛେ? ଆମେ ପୁରା ଈଶ୍ୱରଙ୍କଠୁ ଆସିଛେ। କାରଣ ମମୈବାଂଶ ଜୀବ ଲୋକେ, ଗୀତା କହିଲେ ଯେ ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଆମେ ଯେତିକି ସାରା ଜଗତରେ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଛେ, ଆମେ କାହା ଅଂଶ ନା ମମୈବାଂଶ ଜୀବ ଲୋକେ। ଆମେ ସମସ୍ତେ ଭଗବାନଙ୍କର ଅଂଶରୁ ଆମେ ସମସ୍ତେ ଆସିତ, ଭଗବାନଙ୍କ ଅଂଶରୁ ହିଁ ଆମେ ସମସ୍ତେ ଆସିଛେ। ବୋଲ ରାମଚନ୍ଦ୍ର ଭଗବାନ କି କହିଲେ ମମୈବାଂଶ ଜୀବ ଲୋକେ, ଈଶ୍ୱର ଅଂଶ ଜୀବ ଅବିନାଶୀ।
ଜୟ।
ଈଶ୍ୱର ଅଂଶ କଣ? ଜୀବ ବିନାଶୀ। ଆମେ ସମସ୍ତେ ସନାତନ ଧର୍ମକୁ ପାଳନ କରୁଛେ। କହିଲେ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚରମ୍ୟାନ୍ୟଂ ଚତୁର୍ବିଧಂ।